କେନ୍ଦ୍ରାପଡ଼ା ପାଇଁ କାଳ ସାଜିଛି ନରହନ୍ତା କୁମ୍ଭୀର। ଏହି କୁମ୍ଭୀର ମଣିଷ ଲଢ଼େଇ ଭିତରେ କିଏ ହାରୁଛି ତ ଆଉ କିଏ ଜୀବନ ନେଇ ଫେରୁଛି। ନରହନ୍ତା କୁମ୍ଭୀରକୁ ଦେଖି ଆତଙ୍କରେ ନଦୀକୂଳିଆ ଲୋକେ। ରାଜନଗର ପରେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କସୁଟିବାଲି ଗାଁରେ କୁମ୍ଭୀର ଆତଙ୍କ। ଗାଁ ନିକଟ ଦେଇ ବହି ଯାଇଥିବା ଲୁଣା ନଦୀରେ ଗତ କିଛିଦିନ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କୈଳାସ ବେହେରା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ କୈଳାସଙ୍କ ନିକଟକୁ ପାଣିରେ ପହଁରି ପହଁରି ମାଡ଼ି ଆସିଥିଲା। କୈଳାସ କୁମ୍ଭୀର ଆସୁଥିବାର ଦେଖି ଛାନିଆ ହୋଇ ଉପରକୁ ଚାଲି ଆସିଥିଲେ। କୁମ୍ଭୀର ଆସି କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ପାଣିରେ ବୁଡ଼ି ରହିଥିଲା। କୁମ୍ଭୀରକୁ ଦେଖିବା ପରେ କୈଳାସ ଅଧା ଗାଧୋଇ ଛାନିଆ ହୋଇ ପାଣି ଉପରକୁ ପଳାଇ ଆସି କିଛି ଦୂରରେ ଛେଳି ଚରାଉଥିବା ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ଖୋଜାଖୋଜି କରିଥିଲେ। ହେଲେ କୁମ୍ଭୀର ସେଠାରୁ ପଳାଇ ଯାଇଥିବାର ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ନଦୀ କୂଳ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତ୍ୟୁଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
ଗଗନ ଦାସ।
ଘର?
ଘର ମାର୍ଶାଘାଇ।
ଆଚ୍ଛା, କହିବ କ'ଣ କୁମ୍ଭୀର ନେଇ ଯୋଉ ଆତଙ୍କିତ ଦେଖାଯାଉଛି, ସତ କଥା କ'ଣ ଅଛି?
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ। ତାପରେ ମଇଁଷି ଗାଈ ସବୁ ଯେଉଁ ପାଣି ପିଅନ୍ତି ଆସି, ସେ ବି ଭୟରେ ପାଣି ଭିତରକୁ ଯାଉନାହାନ୍ତି। ଆଉ ଲୋକ ଆତଙ୍କିତ ଅଛନ୍ତି। ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
କେମିତି କ'ଣ ଜାଣୁଛନ୍ତି?
ତାଙ୍କର ବାସ୍ନା, ପାଣିର ବାସ୍ନା ନେଇ ମଇଁଷିମାନେ ଯାଉନାହାନ୍ତି ପାଣିକି। ଆଉ
ସେଠୁ ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ପ୍ରଶାସନକୁ ଯେତେ ଶୀଘ୍ର ଆସି ତାକୁ ଧରନ୍ତୁ। ଲୋକ ଆତଙ୍କିତ ହେଲେଣି ଆଉ ଭୟରେ କେହି ନଈ ଭିତରକୁ ଗାଧୋଇବା ପାଇଁ ଯାଉନାହାନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.